Jungle.
Champion trophy ଫାଇନାଲରେ ଭାରତ। ହଁ ଦର୍ଶକ ବନ୍ଧୁ, ସେମିରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ ହରାଇ ପ୍ରଥମ ଦଳ ଭାବେ ଭାରତ ଫାଇନାଲ ଟିକେଟ୍ ହାତେଇଛି। ସେମିଫାଇନାଲ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟ୍ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି। ଶେଷ ଓଭର ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ ବିଜୟ ଲକ୍ଷ୍ୟକୁ ସହଜରେ ପୂରଣ କରିପାରିଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ବୋଲିଂ କରିଥିଲା ଭାରତୀୟ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 73, ଆଲେକ୍ସ କାରେ 61, ଟ୍ରାଭିସ୍ ହେଡ୍ 39 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ ମହମ୍ମଦ ସାମି ତିନୋଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଫଳରେ କଙ୍ଗାରୁ ଦଳ 49 ଓଭର ତିନୋଟି ବଲ୍ ଖେଳି 264 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲା। 265 ରନ୍ ବିଜୟ ଲକ୍ଷ୍ୟକୁ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳକୁ ଆରମ୍ଭରୁ ଝଟକା ଲାଗିଥିଲା। ଶୁଭମନ ଗିଲ୍ 8 ରନ୍ରେ ଆଉଟ୍ ହୋଇଯାଇଥିଲା। ଏହାପରେ ପ୍ରଥମ ୱିକେଟ୍ରେ ଆସିଥିବା ବିରାଟ କୋହଲି ଦମଦାର ଆରମ୍ଭ କରିଥିଲେ ଆଉ 84 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ସେହିପରି ଶ୍ରେୟାସ ଆୟର 45, କେଏଲ୍ ରାହୁଲ 42 ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଦ୍ଧର୍ଷ 28 ରନ୍ କରିଥିଲେ। ଫଳରେ 48 ଓଭର ଗୋଟିଏ ବଲ୍ ଖେଳି 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ପୂରା କରିପାରିଥିଲା ଭାରତ ଆଉ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା।